ଆରମ୍ଭ ହୋଇଛି ବର୍ଷ 2022। ଏହା ସହିତ ବିଶ୍ୱରେ ମହାମାରୀ କରୋନାର ମଧ୍ୟ ତୃତୀୟ ବର୍ଷ ଆରମ୍ଭ ହୋଇଛି। ବିଶ୍ୱବାସୀଙ୍କ ମନରେ ଗୋଟିଏ ପ୍ରଶ୍ନ, କେବେ ଶେଷ ହେବ କରୋନା? କେବେ ଫେରିବ ପୂର୍ବ ଭଳି ସେହି ସାଧାରଣ ଜୀବନଯାପନ? ମହାମାରୀକୁ ନେଇ ଆଉ ଏକ ବଡ଼ ବୟାନ ଜାରି କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ମୁଖ୍ୟ ଟେଡ୍ରୋସ୍ ଅଧନୋମ୍ ଘେବ୍ରିୟେସସ୍ କରୋନା ମହାମାରୀ ସହିତ ଲଢ଼ୁଥିବା ବିଶ୍ୱବାସୀଙ୍କୁ ଏକ ବଡ଼ ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ଯଦି ଆମେ ମିଳିମିଶି ଅସମାନତା ସମାପ୍ତ କରିବା, ତାହେଲେ 2022 ଶେଷ ସୁଦ୍ଧା କରୋନା ଭୂତାଣୁ ବିଶ୍ୱରୁ ଲୋପ ପାଇଯିବ। ଟେଡ୍ରୋସ୍ କହିଛନ୍ତି, ବିଶ୍ୱବ୍ୟାପୀ ମହାମାରୀକୁ ହରାଇବା ପାଇଁ ଆମେ ପ୍ରଥମେ ଅସମାନତାକୁ ହରାଇବା ନିହାତି ଜରୁରୀ। ସେ କହିଛନ୍ତି, କୌଣସି ବି ଦେଶ ମହାମାରୀ କାରଣରୁ ଅଛୁଆଁ ନୁହେଁ। ଆମ ପାଖରେ କୋଭିଡ-19କୁ ରୋକିବା ଓ ଏହାର ଚିକିତ୍ସା ପାଇଁ ଉପାୟ ରହିଛି। କିନ୍ତୁ ଯେତେଦିନ ପର୍ଯ୍ୟନ୍ତ ଅସମାନତା ଜାରି ରହିବ, ସେ ପର୍ଯ୍ୟନ୍ତ ଏହି ଭୂତାଣୁର ମୂଳପୋଛ ହେବା ମୁସ୍କିଲ। ଯଦି ଆମେ ଅସମାନତାକୁ ସମାପ୍ତ କରିବା, ତେବେ ଆମେ ମହାମାରୀକୁ ମଧ୍ୟ ମାତ୍ ଦେଇପାରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରମୁଖ କହିଛନ୍ତି, କରୋନା ଏକମାତ୍ର ମହାମାରୀ ନୁହେଁ ଯାହାଦ୍ୱାରା ସ୍ୱାସ୍ଥ୍ୟ ପ୍ରତି କ୍ଷତି ପହଞ୍ଚୁଛି। ଏବେ ମଧ୍ୟ ଲକ୍ଷ ଲକ୍ଷ ଲୋକେ ନିୟମିତ ଟୀକାକରଣ, ପରିବାର ନିୟୋଜନ, ସଂକ୍ରାମକ ଓ ଅଣସଂକ୍ରାମକ ରୋଗର ଉପଚାରକୁ ବଞ୍ଚିତ ଅଛନ୍ତି। ସେ ଆହୁରି କହିଛନ୍ତି, ଭବିଷ୍ୟତରେ ବିଶ୍ୱକୁ ମହାମାରୀରୁ ବଞ୍ଚାଇବା ପାଇଁ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବାୟୋ ହବ୍ ତିଆରି କରିଛି, ଯାହାଫଳରେ ସାରା ଦୁନିଆରେ ଦେଶଗୁଡ଼ିକରେ ନୂଆ ଜୈବିକ ସାମଗ୍ରୀ ଆଦାନ ପ୍ରଦାନ କରିପାରିବେ। ସୂଚନା ଥାଉ କି, କରୋନାରେ ନୂଆ ଭେରିଏଣ୍ଟ ଓମିକ୍ରନ୍ ବିଶ୍ୱର ଅନେକ ଦେଶରେ କାୟା ବିସ୍ତାର କରିଛି। ଭାରତରେ ଓମିକ୍ରନ୍ ସଂକ୍ରମଣ ସଂଖ୍ୟା 1700 ପାର କରିସାରିଲାଣି।